It's not a new thing. ଆମେ ନୂଆ କିଛି ଜିନିଷ କରିବା ପାଇଁ ଯାଉନି। ଏଇଟା 2013 ପରେ ହିଁ ଅନସେଫ୍ ଡିକ୍ଲେୟାର ହେଇକରି ଥିଲା ଆଣ୍ଡ ମିନ୍ ୱାଇଲ୍ ବହୁତ ଥରେ ନୋଟିସ୍ ବି କରାହେଇଛି and everybody was aware, because ଯେତେବେଳେ ନୂଆ ସପ୍ ଆଲଟମେଣ୍ଟ କରାହେଇଥିଲା, ସେତେବେଳେ ହିଁ ସବୁଙ୍କୁ ଟାଇମ୍ ଲାଇନ୍ ଦିଆହେଇଥିଲା କି by this time we will demolish it. So ଆଉ ସେକେଣ୍ଡ ଇସ୍ୟୁ ଅଛି, ଯଦି ଅନସେଫ୍ ଡିକ୍ଲେୟାର କରିଲା ପରେ ଆମେ ବହୁତ ଦିନ ବିଲ୍ଡିଂ ତାକୁ ଆଲାଉ କରୁଛୁ, so it is a dangerous for life for anybody. So this was very much required, and ଲୋକ ମୋତେ ବି ଆପ୍ରୋଚ୍ କରିଥିଲେ। I have requested them, please cooperate, because କାହାର ଯଦି ଲାଇଫ୍ର କ୍ଷତି ହେଲା ତାହେଲେ that would be a very otherwise very problematic. ପାଖାପାଖି 48 ଲୋକ ପାଇଛନ୍ତି, because 48 ସପ୍ ସେ ନୂଆ ମାର୍କେଟ ଭିତରେ ଅଛି, ସେ ହିସାବରେ ସେମାନେ ପାଇଛନ୍ତି। ତାଙ୍କର ଗୋଟେ ଦୁଇଟା ଇସ୍ୟୁଜ୍ ଅଛି କି ତାଙ୍କର ଯେଉଁ ଓନର୍ ଆଣ୍ଡ ରେଣ୍ଟର ଭିତରେ କ'ଣ ଅଛି, ସେଇଟା ତାଙ୍କର ପର୍ସନାଲ ଇସ୍ୟୁଜ୍ ଅଛି। ଆମେ ସେ ଭିତରେ ଯାଉନି। ସେମାନେ ଯେମିତି କରି କରି ସଲ୍ଭ କରିକରି ଯିବେ, but from our side allotment has been completed. ସେ ଆସିକରି ଏଗ୍ରିମେଣ୍ଟ କରି କରି, ମୁଁ ସେମିତି ବି କହିଦେଇଛି, ଯାଇକରି ଓପନ୍ କରନ୍ତୁ। ଡିମୋଲିସନ୍ କଲା ପରେ ତାପରେ ଆମେ ପ୍ଲାନ୍ କରିବୁ। ତାର ପାଇଁ ଗୋଟେ high level committee meeting committee କରାହେଇଛି। ଚିଫ୍ ସେକ୍ରେଟାରୀ ସାର୍ ତାର ଚେୟାରମ୍ୟାନ୍ ହେଉଛନ୍ତି ଆଉ ତାପରେ ସେ କମିଟିରେ ପୁରା ପ୍ଲାନ୍ କରି କରି ପ୍ରେଜେଣ୍ଟ କରାଯିବ। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭ୍ କରିବେ, ଆକର୍ଡ଼ିଂଲି ଆମେ।